ଅନେକ ମିଛ ଖବରକୁ ପାକିସ୍ତାନ ପ୍ରଚାର କରୁଛି, ବଡ଼ କଥା କହିଛନ୍ତି। ଅନେକ ଗୁଡ଼ିଏ ମିସ୍ ଇନଫର୍ମେସନ ସୋସିଆଲ ମିଡିଆରେ ପାକିସ୍ତାନ ଦେଉଛି, ଯେମିତିକି S-400କୁ ଭାରତର ପାକିସ୍ତାନ ନଷ୍ଟ କରିଛି, ଇଏ ମିଛ କହୁଛି। ଏବଂ ଯେଉଁ ଏୟାର ଫୋର୍ସର ଷ୍ଟେସନ ଗୁଡ଼ିକ ରହିଛି, ସିରସାରେ ହେଉ କିମ୍ବା ସୁରତଗଡ଼ରେ ହେଉ, ଆଦମପୁରରେ ହେଉ, ୟାକୁ ନଷ୍ଟ କରିଥିବାର ମିଛ ଖବର ଦେଉଛି ପାକିସ୍ତାନ। କିଛି ପାୱାର ସିଷ୍ଟମ ଭାରତର ଫେଲିୟର କରାଇଥିବା କଥା ପାକିସ୍ତାନ ମଧ୍ୟ ମିଛ ଖବର ଚେଷ୍ଟା କରୁଛି ସୋସିଆଲ ମିଡିଆରେ ୟାକୁ ସ୍ପ୍ରେଡ୍ କରିବା ପାଇଁ, ଯାହାକୁ ନେଇକି ବିଶ୍ୱାସ ନ କରିବା ପାଇଁ ମଧ୍ୟ ପ୍ରେସ୍ ମିଟ୍ରେ କୁହାଯାଇଛି। ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ କ୍ଷତି ପହଞ୍ଚାଇବାକୁ ପାକିସ୍ତାନ ଲଗାତାର ଚେଷ୍ଟା କରୁଛି ଏବଂ ଯେତେବେଳେ ହସ୍ପିଟାଲ ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଛି ପାକିସ୍ତାନ ପକ୍ଷରୁ, ଜାମ୍ମୁ କାଶ୍ମୀରର ଏଡିସିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। ଏବଂ ଭାରତର କ୍ଷତି ନେଇ ପାକ୍ ମିଛ ଖବର ପ୍ରଚାର କରୁଛି ଏବଂ ଭାରତ ଭିତରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ପାଇଁ ଲଗାତାର ପାକିସ୍ତାନ ଚେଷ୍ଟା କରୁଛି। କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିଙ୍କ ଉପରେ, ଧାର୍ମିକ ଅନୁଷ୍ଠାନ ଉପରେ, ଘର ଉପରେ ଆକ୍ରମଣରେ ପ୍ରୟାସ ଜାରି ରଖିଛି ଏବଂ ଲଗାତାର ଭାରତକୁ ପ୍ରୋଭୋକ୍ କରିବା ପାଇଁ ପ୍ରୟାସ ଜାରି ରଖିଛି, ଏସ୍କାଲେଟ୍ କରୁଛି ଏବଂ ଭାରତ ସରକାର ୟାର କଡ଼ା ଜବାବ ଦେଉଛନ୍ତି। ଭାରତୀୟ ସେନା କେବଳ ୟାକୁ ରିଆକ୍ଟ କରୁଛନ୍ତି ଏବଂ ସବୁ ଡ୍ରୋନ୍କୁ ସେନା ପକ୍ଷରୁ ଗତକାଲି ନଷ୍ଟ କରାଯାଇଥିବା ନେଇ ବଡ଼ ସୂଚନା ସାମ୍ବାଦିକ ସମ୍ମିଳନୀରେ। ପାକିସ୍ତାନ କୋଉ କୋଉ ବିମାନର, ଯୁଦ୍ଧ ବିମାନର ବ୍ୟବହାର କରୁଛି, ଯୁଦ୍ଧାସ୍ତ୍ରର ବ୍ୟବହାର କରୁଛି, ସେ ସୂଚନା ମଧ୍ୟ ଦିଆଗଲା କି ୟୁକ୍ୟାପ୍ ଡ୍ରୋନ୍ର ବ୍ୟବହାର କରୁଛି, ଲଙ୍ଗ ରେଞ୍ଜ ମିସାଇଲର ବ୍ୟବହାର, ହାଇ ସ୍ପିଡ୍ ମିସାଇଲର ବ୍ୟବହାର କରୁଛି ପାକିସ୍ତାନ ଆଟାକ୍ ପାଇଁ। ବିଶେଷ କରି ପଶ୍ଚିମ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏହାକୁ ବ୍ୟବହାର କରୁଛି ଏବଂ 26ଟି ଲୋକେସନକୁ ଗତକାଲି ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଇଥିଲା। ତା ଭିତରେ ବଡ଼ ଟାର୍ଗେଟରେ ଥିଲା ପାକିସ୍ତାନର କି ଏୟାରଫୋର୍ସ ଷ୍ଟେସନ ଗୁଡ଼ିକ, ଏୟାରବେସ୍ ଗୁଡ଼ିକ ଭାରତର, ଯାହା ସିରସାରେ ରହିଛି ଏବଂ ସୁରତଗଡ଼ରେ ରହିଛି, ଆଦମପୁରରେ ୟାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏ ଚେଷ୍ଟାରେ ସଫଳ ହେଇନାହିଁ ପାକିସ୍ତାନ। ଏସବୁକୁ ମଧ୍ୟ ପ୍ରତିହତ କରିଥିଲେ ଭାରତୀୟ ସେନା। କିଛି ଏୟାରବେସ୍ର ସ୍ପଷ୍ଟ ଚିତ୍ର ମଧ୍ୟ ଦେଖାଇଥିଲେ ସେନା ପକ୍ଷରୁ କି ଆଜିର ହିଁ ଏ ଟାଇମ୍ ସ୍ପାନ୍, ଯେଉଁ ସମୟରେ ଆପଣ ଦେଖନ୍ତୁ କି ଏୟାରବେସ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି, କିନ୍ତୁ ପାକିସ୍ତାନ ପକ୍ଷରୁ ଇଏ ମିଛ ଦାବି କରାଯାଉଛି କି ଏୟାରବେସ୍କୁ ନଷ୍ଟ କରାଯାଇଛି, ଭାରତର ପାୱାର ସିଷ୍ଟମକୁ ନଷ୍ଟ କରାଯାଇଛି। ଏଥିସହିତ S-400 ଯାହା ଲଗାତାର ପାକିସ୍ତାନର ଡ୍ରୋନ୍ ଆଉ ମିସାଇଲକୁ ନଷ୍ଟ କରୁଛି, ପ୍ରତିହତ କରୁଛି, ତାକୁ ନଷ୍ଟ କରିଥିବାର ମିଛ ଦାବି ପାକିସ୍ତାନ କରୁଛି। ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ। ମୌସୁମୀ, ଭାରତ ସେନା ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିଲେ କରାଗଲା, ପ୍ରେସ୍ ବ୍ରିଫିଂରେ ବଡ଼ ସୂଚନା ଦିଆଗଲା କି କେମିତି ଗତକାଲି 26ଟି ସ୍ଥାନକୁ ଆଟାକ୍ କରିବା ପାଇଁ ଚେଷ୍ଟା, ଡ୍ରୋନ୍ର ଯେଉଁ ଏବଂ ମିସାଇଲର ଆଟାକ୍ କରାଯାଇଥିଲା, ଫତେ ହେଉ କିମ୍ବା ଯେଉଁ ଡ୍ରୋନ୍ର ଆଟାକ୍ କରାଯାଇଥିଲା, ସବୁ ଡ୍ରୋନ୍ ଆଟାକକୁ ଭାରତ ସେନା ପ୍ରତିହତ କରିଛନ୍ତି, ବେଶ ସଫଳତାର ସହିତ ଇଣ୍ଟରସେପ୍ଟ କରାଯାଇଛି। ଆଉ ଏକ ବଡ଼ ପଏଣ୍ଟ ଏଥିରେ କି ପାକିସ୍ତାନ ଭାରତ ଉପରେ ଯେଉଁ ଆକ୍ରମଣ କରୁଛି, ସେ ଆକ୍ରମଣ ତ ସଫଳ ହେଉନି, ଯାହାକୁ ସେନା କଡ଼ା ଜବାବ ଦେଉଛି। ଓଲଟା ସୋସିଆଲ ମିଡିଆରେ ମିଛ ନାରେଟିଭକୁ ନେଇକି ପ୍ରେଜେଣ୍ଟ କରାଯାଉଛି। S-400କୁ ପାକିସ୍ତାନ ଯେତେବେଳେ ନଷ୍ଟ କରିଥିବା କଥା କହୁଛି, ଭାରତର ମିଲିଟାରୀ ବେସ୍କୁ ନଷ୍ଟ କରିଥିବା କଥା ମିଛ ଖବର କୁହାଯାଉଛି। ଇଏ ବଡ଼ ପ୍ରପାଗାଣ୍ଡା ପାକିସ୍ତାନର କି ସୋସିଆଲ ମିଡିଆରେ ମିଛ କେମିତି ସ୍ପ୍ରେଡ୍ କରାଯିବ, ଯୋଉଠି ଇଏ ଯୋଉ ଚେଷ୍ଟା ପାକିସ୍ତାନର ସେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି, ମିଛର ସାହାରା ନେଉଛି ପାକିସ୍ତାନ।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ପାକିସ୍ତାନର ଏହା ଇତିହାସ ରହିଛି, ସେମାନେ କରନ୍ତି କମ୍, ଗପନ୍ତି ଅଧିକ, ଆତଙ୍କୀସ୍ତାନ ସେଥିପାଇଁ ପାକିସ୍ତାନକୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେଉଁ ବଡ଼ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଆପଣ ଜାଣିଥିବେ, ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ମିସଲିଡ୍ କରୁଛି ପାକିସ୍ତାନ, ଅନେକ ମିଛ ସୂଚନା ସେମାନେ ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ଇଣ୍ଟରନ୍ୟାସନାଲ ଚ୍ୟାନେଲରେ ଚଲେଇଛନ୍ତି, ତା ସହ ବିଭିନ୍ନ ପ୍ଲାଟଫର୍ମରେ ସେମାନେ ଅନେକ ମିଛ ସୂଚନା ଚଲେଇଛନ୍ତି କି ସେମାନେ ପଞ୍ଜାବ ଏୟାରବେସ୍ ସିଷ୍ଟମକୁ ଆଟାକ୍ କରିକି ନଷ୍ଟ କରିଦେଇଛନ୍ତି। ମିଛ ସୂଚନା ମିସଲିଡ୍ କରୁଛନ୍ତି ଅନେକ ଲୋକଙ୍କୁ, ଯାହା ସେମାନେ କରିନାହାନ୍ତି ତାକୁ ସେମାନେ କହୁଛନ୍ତି କି ଯାହା ସେମାନେ କରିବା ପାଇଁ ଚେଷ୍ଟା କରିଛନ୍ତି ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିଛନ୍ତି ଭାରତୀୟ ସେନା, ଓ ସେଥିରେ ବହୁତ ମାତ୍ରାରେ ସଫଳ ବି ହେଇଛନ୍ତି। ପାକିସ୍ତାନ ଯେଉଁ ଡ୍ରୋନ୍ ଆଟାକ୍ କରିଛି ତାକୁ କରାରା ଜବାବ, କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା, ଯାହା ବର୍ତ୍ତମାନ ସମୟରେ କର୍ଣ୍ଣେଲ ସୋଫିଆ କୁରେସି, ୱିଙ୍ଗ କମାଣ୍ଡର ଭୂମିକା ସିଂ ଆଉ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। 26ରୁ ଅଧିକ ସ୍ଥାନରେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାକୁ ପ୍ରତିହତ ସାମ୍ନା କରିଛି ଭାରତୀୟ ସେନା ଓ ପାକିସ୍ତାନ ସେଥିରେ ସଫଳ ହେଇପାରି ନାହିଁ। ସେଥିପାଇଁ ସେମାନେ ମିସ୍ ଇନଫର୍ମେସନ ଚଲେଇଛନ୍ତି ଆଉ ମିସଲିଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଅନେକ ସ୍ଥାନରେ। ଯେମିତିକି ଆପଣ ଦେଖନ୍ତୁ, ପାକିସ୍ତାନ ଚଲେଇଛି କି ସେମାନେ ଭାରତର ହତିଆର ଭଣ୍ଡାର ଉପରେ ଆକ୍ରମଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ମିଛ। ତାପରେ ପଞ୍ଜାବ ଏୟାରବେସ୍ ଉପରେ ଆକ୍ରମଣ କରିକି ନଷ୍ଟ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ମିଛ। କିନ୍ତୁ ପାକିସ୍ତାନ ସତ ହେଉଛି ଏହା କି ସେମାନେ ସାଧାରଣ ଲୋକଙ୍କ ଘର ଉପରେ ଆକ୍ରମଣ କରୁଛନ୍ତି, ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ କରୁଛନ୍ତି। କାରଣ ଆପଣ ଜାଣିଥିବେ କାଶ୍ମୀରରେ କେମିତି ଆଡମିନିଷ୍ଟ୍ରେଟିଭ ଡେଭଲପମେଣ୍ଟ ଅଫିସରଙ୍କ ମୃତ୍ୟୁ ହେଇଗଲା, ତାଙ୍କ ରଜୌରୀରେ ସେ ରହୁଥିଲେ, ତାଙ୍କ ଘର ଉପରେ ଆକ୍ରମଣ କରାଗଲା। ତେଣୁ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଜମ୍ମୁରେ, ତାଙ୍କ ଘର ଉପରେ ଆକ୍ରମଣ କରୁଛି ପାକିସ୍ତାନ। ପାକିସ୍ତାନର ସତ୍ସାହସ ନାହିଁ କି ଭାରତୀୟ ସେନା ସହ ସିଧାସଳଖ ଲଢ଼ିବା ପାଇଁ, ସେଥିପାଇଁ ସେମାନେ ଚୋରଙ୍କ ଭଳିଆ ରାତିରେ ଡ୍ରୋନ୍ ଆଟାକ୍ କରୁଛନ୍ତି ଓ ସାଧାରଣ ଲୋକଙ୍କ ଘର ଉପରେ ଆଟାକ୍ କରୁଛନ୍ତି। କିନ୍ତୁ ଭାରତୀୟ ସେନା କୌଣସି ସାଧାରଣ ଲୋକଙ୍କ ଘର ଉପରେ ଆଟାକ୍ କରୁନି, ଭାରତୀୟ ସେନା କେବଳ ଆତଙ୍କୀ ଆଡ୍ଡା ଉପରେ ହିଁ ଆକ୍ରମଣ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ରେ ଭାରତୀୟ ସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କୁରେଶୀ ଅନେକ ସୂଚନା ଦେଇଛନ୍ତି। ସେ ସୂଚନା ଆଧାରରେ କିଛି ଆପଣଙ୍କୁ କହିବା ପାଇଁ ଚାହେଁ କି ସିରସା, ସୁରତଗଡ଼ ଏୟାରଫୋର୍ସ ବେସ୍ ଉପରେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରି ତାକୁ ନଷ୍ଟ କରିଦେଇ ଯେଉଁ ମିସ୍ ଇନଫର୍ମେସନ ବା ଭୁଲ ସୂଚନା ପାକିସ୍ତାନ ଚଳାଉଛି ତା ସମ୍ପୂର୍ଣ୍ଣ ଭାବେ ମିଛ। କାରଣ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ଦେଖାଇ ଦିଆଗଲା କି ସୁରତଗଡ଼ ଆଉ ସିରସା ଏୟାରଫୋର୍ସ ଯେଉଁ ଏୟାରବେସ୍ ଅଛି ତା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ଭାରତୀୟ ସେନା ସେଠି କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ରଖିଛନ୍ତି। ତା ସହ S-400 ବେସ୍କୁ କେମିତି ଡ୍ରୋନ୍ ଆଟାକ୍ କରି ନଷ୍ଟ କରିଦେଇଛି ପାକିସ୍ତାନ, ସେ ମଧ୍ୟ ଭୁଲ ସୂଚନା ପାକିସ୍ତାନ ଦଉଛି, ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମିଛ। ଆଦମପୁର ଏୟାରଫୋର୍ସ ବେସ୍ ଉପରେ କେମିତି ପାକିସ୍ତାନ ଆଟାକ୍ କରିଛି, ସେ ମଧ୍ୟ ଭୁଲ ସୂଚନା ପାକିସ୍ତାନ ଦଉଛି, ତା ସମ୍ପୂର୍ଣ୍ଣ ଭାବେ ମିଛ। କାରଣ ପୁରା ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ମିଛ ଖୋଲି ଦେଇଛନ୍ତି ଆଉ ସତ କ'ଣ ବର୍ତ୍ତମାନ ସ୍ଥିତି ରହିଛି ତା ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍ତି।
ଏବଂ ବଡ଼ କଥା ୟା ଭିତରେ ମୌସୁମୀ, ଯାହା ଆପଣ ଉଠାଇଲେ ପଏଣ୍ଟ କି ଭାରତର ଏୟାରବେସ୍ ତ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି, କିନ୍ତୁ ପାକିସ୍ତାନର ରାୱଲପିଣ୍ଡି ସେପଟେ ଧ୍ୱଂସ ହେଇଗଲାଣି। ଯୋଉ ଚାରିଟି ଏୟାରବେସ୍ ରହିଛି ତାକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ଆଉ ଏକ ବଡ଼ କଥା କି କହୁଛନ୍ତି, ଯୋଉ ୱେଷ୍ଟର୍ଣ୍ଣ ବର୍ଡର ଗୁଡ଼ିକ ରହିଲା, ସେଇ ବର୍ଡର ଗୁଡ଼ିକରେ ବିଶେଷ କରି ପଞ୍ଜାବ କଥା କୁହନ୍ତୁ କିମ୍ବା ଜମ୍ମୁ କାଶ୍ମୀର କଥା କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଛି, କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ପାକିସ୍ତାନ ଭାରତ ଭିତରେ ଯୋଉ ସାମ୍ପ୍ରଦାୟିକ ଦଙ୍ଗା ତାକୁ ତିଆରି କରିବାକୁ, ତାକୁ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଆଉ ସେ ଚେଷ୍ଟା ବି ବିଫଳ ହେଉଛି ପାକିସ୍ତାନ।
ଦେଖନ୍ତୁ, ପାକିସ୍ତାନକୁ ଭାରତ ସେନା ତା ପାକିସ୍ତାନ ଭାଷାରେ ହିଁ କଡ଼ା ଜବାବ ଦେଉଛନ୍ତି। ପାକିସ୍ତାନ ଯେଉଁଭଳି ଭାବେ ଚେଷ୍ଟା କରୁଛି କି ଭୁଲ ସୂଚନା ଆଉ ଭୁଲ ଭିଡ଼ିଓ ଦେଇକି ସେ ମିସଲିଡ୍ କରିବ ଭାରତୀୟ ଲୋକଙ୍କୁ, ତା ସେ କରିପାରିବ ନାହିଁ କେବେ ବି, ସେଥିରେ ସେ ଅସଫଳ ରହିବ। କାରଣ ଧାର୍ମିକ ଅନୁଷ୍ଠାନ ଉପରେ ଭାରତୀୟ ସେନା ମିସାଇଲ ଆଟାକ୍ କରୁଛି, ଯେଉଁଭଳି ଭାବେ ଭୁଲ ସୂଚନା ପାକିସ୍ତାନ ଦେଇଛି ତା ମଧ୍ୟ ସତ ସାମ୍ନାକୁ ଆସିଗଲା। ସାମ୍ବାଦିକ ସମ୍ମିଳନୀରେ ବିକ୍ରମ ମିଶ୍ରି ସେ ସବୁ ଭିଜୁଆଲ ଦେଖିକି ସ୍ପଷ୍ଟ ଭାବେ ଦେଖେଇ ଦେଲେ କି କିଛି ଆଟାକ୍ ଭାରତୀୟ ସେନା କରିନି, ସବୁ କିଛି ସୁରକ୍ଷିତ ଅବସ୍ଥାରେ ଅଛି। ପାକିସ୍ତାନ କେବଳ ମିଛ କ୍ଲେମ୍ କରୁଛି ଆଉ ଫଲ୍ସ ନ୍ୟାରେଟିଭ ବିଭିନ୍ନ ପ୍ଲାଟଫର୍ମରେ ଚଲାଇବା ପାଇଁ ଚେଷ୍ଟା କରୁଛି। କାରଣ ପାକିସ୍ତାନ ଯେତେ ଡ୍ରୋନ୍ ଆଟାକ୍ କରି ଚେଷ୍ଟା କଲେ ବି ସେଥିରେ ସଫଳ ହେଇପାରୁନାହିଁ। ଭାରତୀୟ ସେନା ତ କଡ଼ା ଜବାବ ଦେଉ, ସେଥିପାଇଁ ସେମାନେ ମିଛ ସୂଚନା ଦେଇକି କ୍ଲେମ୍ କରୁଛନ୍ତି, ମିସଲିଡ୍ କରୁଛନ୍ତି, ଭୁଲ ସୂଚନା ଦେଉଛନ୍ତି ଓ ସେମାନେ ଚାହୁଁଛନ୍ତି କି ଏମିତି ଧାର୍ମିକ ଅନୁଷ୍ଠାନ ଉପରେ ଭାରତୀୟ ସେନା ଆକ୍ରମଣ କରୁଛି ଏଭଳି ଭୁଲ ଖବର ଭାରତରେ ଚଲେଇକି ସେମାନେ ଲୋକଙ୍କୁ ଭ୍ରମିତ କରିବେ, ଭାରତୀୟଙ୍କୁ ଭ୍ରମିତ କରିବେ। କିନ୍ତୁ ସେଥିରେ ପାକିସ୍ତାନ କେବେ ବି ସଫଳ ହେଇପାରିବ ନାହିଁ। କାରଣ ଭାରତବାସୀ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି କି ଭାରତୀୟ ସେନା ତାଙ୍କ ସୁରକ୍ଷାରେ ଅଛି। ଭାରତୀୟ ସେନା ଭାରତବାସୀଙ୍କର ପୁରା ସୁରକ୍ଷା କବଚ ହେଇକି ସୀମାରେ କାମ କରୁଛି, ପାକିସ୍ତାନକୁ ତାର କଡ଼ା ଜବାବ ଦେଉଛି। କିନ୍ତୁ ଆପଣ ଦେଖନ୍ତୁ ପାକିସ୍ତାନ କେତେ ଭୀରୁ, କେତେ ଭୟାଳୁ। ସେମାନେ ସ୍କୁଲ ଉପରେ ଆଟାକ୍ କରୁଛନ୍ତି, ହସ୍ପିଟାଲ ଉପରେ ଆଟାକ୍ କରୁଛନ୍ତି, ସାଧାରଣ ଲୋକଙ୍କ ଘର ଉପରେ ଆଟାକ୍ କରୁଛନ୍ତି। ଅନେକ ଭିଡ଼ିଓ ମଧ୍ୟ ସକାଳୁ ଗଣମାଧ୍ୟମରେ ଚାଲିଛି, ଆପଣ ମଧ୍ୟ ଦେଖିଥିବେ, ସେ ଖବର ମଧ୍ୟ ଆପଣ ପଢୁଥିଲେ ସୁଶ୍ରୀ, କିଭଳି ଭାବେ ସ୍କୁଲ ଆଉ ଡାକ୍ତରଖାନା ଆଉ ସାଧାରଣ ଲୋକଙ୍କ ଘର ଉପରେ ଆଟାକ୍ ହେଇଛି। ଜମ୍ମୁରେ ମଧ୍ୟ କେତେ ଲୋକଙ୍କ ଘର ଭାଙ୍ଗି ଯାଇଛି। ତା ସହ ଯେଉଁଭଳି ଭାବେ ଆଡମିନିଷ୍ଟ୍ରେଟିଭ
କିନ୍ତୁ ଦେଖନ୍ତୁ ଆପଣ, ପାକିସ୍ତାନକୁ, ତାଙ୍କ ପାକିସ୍ତାନ ସେନାକୁ, ତାଙ୍କ ଜନତାକୁ ବି ତ ଆଶ୍ୱାସନା ଦେବାର ଅଛି, ତାଙ୍କର ଜନତାଙ୍କର ମୋରାଲ ବି ତ ବୁଷ୍ଟ କରିବାର ଅଛି ଏବଂ ଜନତାଙ୍କୁ ଦେଖେଇବା ପାଇଁ, ଆତଙ୍କବାଦୀଙ୍କ ଆକାଙ୍କୁ ଦେଖେଇବା ପାଇଁ, ତାଙ୍କୁ ଖୁସ କରିବା ପାଇଁ କିଛି ତ କହିବାକୁ ପଡ଼ିବ। ଆମେ ଯୋଉଠି ପ୍ରମାଣ ସହିତ ଦେଖାଉଛୁ କି ଆମେ କେମିତି ଚାରିଟି ଚାରିଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି ଭାରତୀୟ ସେନା ପକ୍ଷରୁ, ସେଇଠି ସିଏ ଫଲ୍ସ କ୍ଲେମ୍ କରୁଛି, ମିଛ ନାରେଟିଭ କହୁଛି କି ଆମେ ଆଦମପୁରରେ, ସିରସାରେ ଏବଂ ଯୋଉଠି ବିଭିନ୍ନ ସ୍ଥାନରେ ଏୟାରବେସ୍ ଗୁଡ଼ିକ ରହିଛି ପଠାନକୋଟରେ, ତାକୁ ଟାର୍ଗେଟ କରାଯାଇଛି, କିନ୍ତୁ ସେ ଟାର୍ଗେଟ ସଫଳ ହେଇନାହିଁ, ଯାହାକୁ ଭାରତୀୟ ସେନା ସଫଳତାର ସହିତ ପ୍ରତିହତ କରିଛି। କିନ୍ତୁ ଜବାବ ପାକିସ୍ତାନବାସୀଙ୍କୁ ଦେବାକୁ ପଡ଼ିବ, ତ ସେଇଥିପାଇଁ ସୋସିଆଲ ମିଡିଆରେ ଏ ମିଛର ସାହାରା ବୋଧହୁଏ ପାକିସ୍ତାନ ନେଉଛି।
ଦେଖନ୍ତୁ ସୁଶ୍ରୀ, ପାକିସ୍ତାନ ପାଖରେ ଏବେ ନାହିଁ କିଛି, କେବଳ ମିଛର ସାହାରା ହିଁ ନେବ ସେ। କାରଣ ସେମାନେ ଯେତେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଥିରେ ସଫଳ ହେଉନାହାନ୍ତି। ଭାରତୀୟ ସେନା ତାଙ୍କୁ କଡ଼ା ଜବାବ ଦେଉଛି। କାରଣ ଆପଣ ଦେଖନ୍ତୁ 26ରୁ ଯେଉଁ ଅଧିକ ସ୍ଥାନରେ ସେମାନେ ଆଟାକ୍ କରିଛନ୍ତି କୋଉଥିରେ ବି ସେମାନେ ସଫଳ ହେଇନାହାନ୍ତି। ଓ ପାକିସ୍ତାନ କେତେ ଭୟାଳୁ ସେଥିରୁ ସ୍ପଷ୍ଟ ହେଇଯାଉଛି, ଯୋଉଠି ସେମାନେ ଅନ୍ତରାଷ୍ଟ୍ରୀୟ ସୀମାରେ, ଯୋଉ ଅନ୍ତରାଷ୍ଟ୍ରୀୟ ସୀମାରେ ସେମାନେ ନିୟନ୍ତ୍ରଣ ରେଖାରେ ସେମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଥିରୁ ସ୍ପଷ୍ଟ ହେଇଯାଉଛି ପାକିସ୍ତାନ କେତେ ଭୟାଳୁ ଅବସ୍ଥାରେ ଅଛି। ଓ ଅନ୍ତରାଷ୍ଟ୍ରୀୟ ସୀମାରେ ଯୋଉ ଉଡ଼ାଣ ଭରୁଥିବା ସାଧାରଣ ନାଗରିକଙ୍କ ବିମାନକୁ ସେମାନେ ଯେମିତି ଢାଲ ବନେଇଛନ୍ତି ଆଉ ସେଇ ସମୟରେ ହିଁ ସେମାନେ ଡ୍ରୋନ୍ ଆଟାକ୍ କରୁଛନ୍ତି, ସେଇଥିରୁ ଜଣାପଡୁଛି କି ସେମାନେ କେତେ ଭୟାଳୁ ଅଛନ୍ତି। କିନ୍ତୁ ଭାରତୀୟ ସେନା ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରୁଛି, ସ୍ପଷ୍ଟ ସୂଚନା, ଟେକ୍ନିକ ସୂଚନା ଭାରତୀୟ ସେନା ବୈଦେଶିକ ସଚିବ ଆମକୁ ଦଉଛନ୍ତି କି କ'ଣ କ'ଣ ଭାରତୀୟ ସେନା କରିଛି, ଆଗାମୀ 12 ଘଣ୍ଟା ଭିତରେ ସେମାନେ କ'ଣ କଲେ, କେଉଁଠି ଆଟାକ୍ କଲେ, କେଉଁ ଆତଙ୍କୀ ଆଡ୍ଡା ଉପରେ ହମଲା କଲେ, କେମିତି ସେମାନେ ତାଙ୍କର ଡ୍ରୋନ୍ ଆଟାକ୍ ଯେଉଁ ପାକିସ୍ତାନ କରୁଥିଲେ ତାକୁ କେମିତି ପ୍ରତିହତ କଲେ, ସବୁ ସୂଚନା ବୈଦେଶିକ ସଚିବ ମିଶ୍ରି ଏ ସାମ୍ବାଦିକ ସମ୍ମିଳନୀ ଦେଇସାରିଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ରହିମିୟାର କୁହନ୍ତୁ, ସିଆଲକୋଟ କଥା କୁହନ୍ତୁ ବା ନୁର ଖାନ କଥା କୁହନ୍ତୁ, ରାୱଲପିଣ୍ଡିର ଯେଉଁ ଏୟାରବେସ୍ ଅଛି ସେଇଠି ଭାରତୀୟ ସେନା ଆଟାକ୍ କରିଥିଲେ, ସେଥିରେ ସେମାନେ ସଫଳ ହେଇଛନ୍ତି। କିନ୍ତୁ ପାକିସ୍ତାନ କ'ଣ କରୁଛି? ପାକିସ୍ତାନ ସାଧାରଣ ଲୋକଙ୍କ ଘର ଉପରେ ଆକ୍ରମଣ କରୁଛି, ସ୍କୁଲ ଉପରେ ଆକ୍ରମଣ କରୁଛି, ଡାକ୍ତରଖାନା ଉପରେ ଆକ୍ରମଣ କରୁଛି, କିନ୍ତୁ ସେଥିରେ ସେ ସଫଳ ହେବ ନାହିଁ। ସେମାନେ ଚାହୁଁଛନ୍ତି କି ଯେହେତୁ ଆମେ ଆକ୍ରମଣ କରି ସଫଳ ହେଉନୁ, ସେଥିପାଇଁ ଧାର୍ମିକ ଅନୁଷ୍ଠାନକୁ ଭାରତୀୟ ସେନା ଟାର୍ଗେଟ କରୁଛି। ଏଭଳି ଗୋଟେ ଭୁଲ ସୂଚନା ଚଲେଇକି ଭାରତରେ ସନସନି ମଚେଇବା ବା ଲୋକଙ୍କ ଭିତରେ ଲୋକଙ୍କୁ ମିସଲିଡ୍ କରିବା ଏଭଳି ଚେଷ୍ଟା କରୁଛି ପାକିସ୍ତାନ, କିନ୍ତୁ ସେଥିରେ ସେ କେବେ ବି ସଫଳ ହେବନି।
ନିହାତି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ପାକିସ୍ତାନ ସେନା ଲଗାତାର ଚେଷ୍ଟା କରୁଛି। ସେପଟେ ସୋସିଆଲ ମିଡିଆରେ ଭୁଲ ଖବର ପ୍ରସାରଣ କରୁଛି ଏବଂ ଏକ ମିଛ ନାରେଟିଭକୁ ନେଇକି ସାମ୍ନାକୁ ଆସୁଛି, କାରଣ ପାକିସ୍ତାନକୁ ନିଜ ଦେଶରେ ବି ତ ସେନାକୁ ମୁହଁ ଦେଖାଇ ପାରେ ଅଛି ଏବଂ ଯେଉଁଥିପାଇଁ ମିଛର ସାହାରା ନେଇକି ଭାରତକୁ କେମିତି ବଦନାମ କରାଯାଇପାରିବ ଏ ଅପଚେଷ୍ଟା ହିଁ ମାତ୍ର କରୁଛି, ଯାହାର ପ୍ରମାଣ ସହିତ ଭାରତୀୟ ସେନା ସାମ୍ବାଦିକ ସମ୍ମିଳନୀ ବି କରିଛନ୍ତି। ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା କରିଥିବା।